ସମୟ ଆସିକି ହେଇଗଲାଣି କେତେ, ଗୋଟେ ହେଇଗଲାଣି। ଆଉ ଆମେ ଏମିତି ବସିକି କଥାବାର୍ତ୍ତା ହେଉଥିଲୁ, ଭିଡ଼ିଓ ଏଣ୍ଡ କରିନୁ ବି ଆଉ ଭୁଲି ଯାଇଛୁ। ତାପରେ ବି ଆଜି ବି ବେଶୀ କିଛି ଭିଡ଼ିଓ ବନେଇନୁ। ତ ଭାବିଲୁ କି ମାନେ ଆପଣମାନଙ୍କର ଯେଉଁଟାକି ବହୁତ ମାନେ କମନ୍ କୋଶ୍ଚିନ୍ ଗୋଟେ ଆସୁଛି କିଛି ଦିନ ହେଲା କି ମାନେ ବହୁତ ସାରା କମେଣ୍ଟ ଆସୁଛି ସେ କୋଶ୍ଚିନ୍, ଆଉ ସମସ୍ତଙ୍କୁ ତ ଆମେ ରିପ୍ଲାଏ ପର୍ସନାଲି ଦେଇପାରିବୁନି, କମେଣ୍ଟରେ ରିପ୍ଲାଏ କରିପାରିବୁନି। ତ ଆମେ ଭାବିଲୁ କି ସେଇ ଟପିକ୍ ଉପରେ ଗୋଟେ ଭିଡ଼ିଓ କରିଦେବୁ। ତ ଆମେ ସେଥିପାଇଁ ଯେହେତୁ ଆମେ ଆଉ ଶୋଇନଥିଲୁ, ନିଦ ବି ହେଇନଥିଲା, ତ ଭାବିଲୁ କି ଏଇ ଟାଇମ୍ରେ ଆପଣମାନଙ୍କୁ ଏ ବିଷୟରେ ଜଣେଇବୁ। ସୋ ବହୁତ ସାରା ସମସ୍ତେ ପଚାରୁଥିଲେ କି ମାନେ ଦିଦି କି ମାନେ ସିପ୍ରା କ'ଣ ପାଇଁ ଏପର୍ଯ୍ୟନ୍ତ ବାପ ଘରେ ଏତେ ଦିନ ହେଲା ଅଛନ୍ତି, କ'ଣ ପାଇଁ ସିଏ ମାନେ ଏପର୍ଯ୍ୟନ୍ତ ଶାଶୁ ଘରକୁ ଯାଇନାହାନ୍ତି? କିଏ କହୁଛନ୍ତି କି ଶାଶୁ ଘରକୁ ଯିବେନି କି, କିଏ କହୁଛନ୍ତି କ'ଣ ହେଇଛି କି ପ୍ରୋବ୍ଲେମ୍, ଆଉ ଭାଇ ବି ଅଛନ୍ତି, କ'ଣ ପାଇଁ ମାନେ ଏତେ ଦିନ ହେବ, ଇଏ ସେ, ଏମିତି ବହୁତ ସାରା କମନ୍ କୋଶ୍ଚିନ୍ ଆସୁଛି। ଆଉ ସମସ୍ତଙ୍କୁ ମେସେଜ୍ ମୁଁ ପଢ଼େ ଆଉ ଭାଇ ବି ପଢ଼ନ୍ତି, ବଟ୍ ଆମେ ଦୁଇ ଜଣ ଯାକ ପଢ଼ିକି ଭାବୁ, ପୁଣି ଭାବୁ କି ହଁ ଛାଡ଼ନ୍ତୁ, ଲୋକମାନେ ତ କହିବେ ଯାହା ନୋଟିସ୍ କରିବେ। ଏଇଟା ଯେହେତୁ ପବ୍ଲିକ୍ ମାନେ ପ୍ଲାଟଫର୍ମ, ତ ଲୋକମାନେ କହିବେ, ତାଙ୍କର ଏଇଟା ପୁରା ହକ୍ ଅଛି।
ପ୍ଲାଟଫର୍ମ।
ଆମେମାନେ ହିଁ ତାଙ୍କୁ ସେ ହକ୍ ଦେଇଛୁ, ଯେହେତୁ ଆମେ ସବୁବେଳେ ଆମ ଦୁଃଖ ସେୟାର କରିଛୁ ଆପଣମାନଙ୍କ ସହିତ, ସୁଖ ବି ସେୟାର କରିଛୁ, ପ୍ରୋବ୍ଲେମ୍ ବି ସେୟାର କରିଛୁ, ସବୁ କିଛି ସେୟାର କରିଛୁ। ତ ସେଥିପାଇଁ ଆପଣମାନଙ୍କର ପୁରା ହକ୍ ଅଛି, ଆପଣମାନେ ଯାହା କୋଶ୍ଚିନ୍ ପଚାରିପାରିବେ ଆଉ ଯାହା ବି କହିପାରିବେ, ଆପଣଙ୍କ ମନରେ ଯାହା ଚାଲୁଛି ଆମକୁ କହିପାରିବେ। ଏଇଟା ଆପଣଙ୍କର ପୁରା ହକ୍ ଅଛି। ମାନେ କହନ୍ତିନି କି ମୌଳିକ ଅଧିକାର, ସେଇଟା ଆପଣମାନଙ୍କର ଅଛି। ତ ଆମେ ଆପଣମାନଙ୍କୁ ମାନେ ଆଉ ବେଶୀ ମାନେ ଭାବିବାକୁ ଦେବୁନି। ଆମେ ଆପଣମାନଙ୍କ ଯେଉଁ ଜାଣିବାକୁ ଚାହୁଁଛନ୍ତି, ଡାଉଟ୍ ଯାହା ଅଛି ମନରେ, ତାକୁ ଆମେ କ୍ଲିଅର୍ କରିବୁ ଆଜି। ଆଉ ତ ସମସ୍ତଙ୍କର ଗୋଟେ କ୍ୱେଶ୍ଚିନ୍ ଥିଲା, ମୁଁ କାହିଁକି ଏତେ ଦିନ ହେଲାଣି ମୋ ଘରେ ଅଛି ଆଉ ଅମିତ ବି ଅଛନ୍ତି, କ'ଣ ପାଇଁ ଶାଶୁଘରୁ କ'ଣ ପାଇଁ ଯାଇନି, କ'ଣ ଏଇସବୁ ଉପରେ ଥିଲା। ତ ମୁଁ ମୋ ସ୍ୱାମୀଙ୍କୁ ପଚାରିବି, ତାଙ୍କୁ ପଚାରିବି କି ତମେ କୁହ କି କ'ଣ ହେଇଛି କି, ମୁଁ କ'ଣ ପାଇଁ ଯାଉନି ଘରକୁ, ମାନେ କ'ଣ ହେଇଛି କି, ତମେ କ'ଣ କହିଛ କି?
ହବ ହବ କ'ଣ?
ଆକ୍ଚୁଆଲି ସତ କଥା କହିବାକୁ ଗଲେ ଭାଇ ମୋତେ ତଡ଼ି ଦେଇଛନ୍ତି, ସେଥିପାଇଁ ମୁଁ
ନାଇଁ, ମୁଁ ତଡ଼ିନି, ମୁଁ ତଡ଼ିବାକୁ କିଏ? ଆଉ ଗୋଟେ ଜିନିଷ ହେଲା କ'ଣ, ପ୍ରଥମ ଜିନିଷ ସେମିତି କିଛି ରିଜନ୍ ନାହିଁ ତାଙ୍କର ଏଠି ରହିବା ଆଉ ମୁଁ ରହିବା କ'ଣ। ମୁଁ ରହୁନି, ମୁଁ ଏମିତି ଯିବା ଆସିବା କରୁଛି। ମୋର ଅଫିସ୍ ଯେହେତୁ ଭୁବନେଶ୍ୱର, ମୋତେ ଭଲ ଲାଗୁନି। ମୋତେ ଟିକେ ଗହଳି ପସନ୍ଦ ଆଉ ଶ୍ୱଶୁର ମୋତେ ପୁଅ ଭଳିଆ କରିଛନ୍ତି ଆଉ ମୁଁ କେବେ ତାଙ୍କୁ ନେଗେଟିଭ୍ ବି କରିପାରିବିନି। ହଁ, ଯେଉଁମାନେ ଭାବୁଥିବେ ଶ୍ୱଶୁର ଘରେ ରହିବା, ଇଏ କରିବା, ମୁଁ ତ ରହୁନି ଭାଇ। ବା ଶ୍ୱଶୁର ଘର ଆସିବା, that does not mean କି ଶ୍ୱଶୁର ଘରେ ରହିବା।
ଆକ୍ଚୁଆଲି ମେନ୍ କଥା ହେଉଛି ମୋର ମାନେ ଆମେ ପିଲାବେଳୁ ଆକ୍ଚୁଆଲି ଆମେ ତିନି ଭଉଣୀ ଥିଲୁ ଆଉ ଗୋଟେ ଭାଇ, ତ ଆମର ସବୁବେଳେ ନାଇଁ, ଆମର ସବୁବେଳେ ଘରେ ଗହଳି ଥାଏ।
ମୁଁ କହିଦଉଛି, ମୁଁ ସେଇଟା ମୁଁ ସେଇଟା କହିଦଉଛି। ବଣ୍ଡିଙ୍ଗ ତାଙ୍କ ବଣ୍ଡିଙ୍ଗଟା ବହୁତ ଥିଲା, ମାନେ ଘରର ଗହଳିଟା ବହୁତ ଥିଲା।
ବହୁତ ଥିଲା।
ଯେହେତୁ ସିପ୍ରାଙ୍କୁ ମୁଁ ଆକ୍ଚୁଆଲି ମମି ଛାଡ଼ିଥିଲେ ମୋ ଘରେ ଯେ ବିଫୋର୍ ମାନେ ବାହାଘରର ବହୁତ ପରେ ସିଏ ଆସିବାକୁ ମାସେ 2 ମାସ ପରେ ଆସିଥିଲ ବୋଧେ ତମେ, ଦେଢ଼ ମାସ ପରେ।
ମୁଁ ରାକ୍ଷୀ ପରେ ଆସିଲି ନା, ରାକ୍ଷୀ ପରଦିନ।
ରାକ୍ଷୀ ପରେ। ଆକ୍ଚୁଆଲି ରାକ୍ଷୀ ପରେ ମମି ଛାଡ଼ିଥିଲେ। ସୋ ରାକ୍ଷୀ ପରେ ଆସିକି ଯିଏ ବାଲି ତୃତୀୟା ଯେଉଁଟା ଆମ ପୁରୀରେ ଅଛି, ପ୍ରାୟ ଡିଷ୍ଟ୍ରିକ୍ଟରେ ଥିବ କି ନାହିଁ ମୁଁ ଜାଣିନି, ବାଲି ତୃତୀୟା ପରେ ପରେ ସେ ଯାଇଥାନ୍ତେ ହେରି। ବାଲି ତୃତୀୟା ଯେହେତୁ ଘରେ କରିବାର ଥିଲା, ମାନେ ତାଙ୍କ ବାପ ଘରେ, ସୋ ବାଲି ତୃତୀୟା ପାଇଁ ସେ ଘରକୁ ଆସିଥିଲେ। ବାଲି ତୃତୀୟା ସେ କଲେ, ବଟ୍ ତାପରେ ପରେ ଗୋଟେ ଇନସିଡେଣ୍ଟ ଆପଣମାନଙ୍କ ସହିତ ଆମେ ବି ସେୟାର କରିଥିଲୁ କି ତାଙ୍କ ନାନୀ ଚାଲିଗଲେ। ସୋ ସିଏ ମାନେ ତାଙ୍କ ମାଆଙ୍କର, ମାନେ ମୋ ଶାଶୁଙ୍କର ଯେଉଁ ସିଚୁଏସନ୍, ଗୋଟେ ଝିଅ ଚାଲିଯିବା, ଗୋଟେ ଭଉଣୀ ଚାଲିଯିବା ସିପ୍ରାଙ୍କ ପାଇଁ, ଯେଉଁଟାକି ଘର ପାଇଁ ଗୋଟେ ଖରାପ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ, ଆମ ପାଇଁ, ମୋ ଘର ଲୋକଙ୍କ ପାଇଁ, ଇଭିନ୍ ତାଙ୍କ ଘର ଲୋକଙ୍କ ପାଇଁ ଅଲସୋ। ତେଣୁକି ସେଥିପାଇଁ ସେ ସଦମାରୁ ସେ ବାହାରି ପାରୁନଥିଲେ। ମୋ ଶାଶୁ ଏବେ ବି ଟିଲ୍ ନାଉ ବି ଆପଣମାନେ ଭିଡ଼ିଓରେ ବି ଦେଖୁଥିବେ, ସେ ବହୁତ ଇମୋସନାଲ୍। ଆଉ ଅବଭିୟସଲି ଝିଅଟେ ଚାଲିଗଲେ, ବାଡ଼ୁଅ ଝିଅ, ପୁଣି ଏତେ କରିସାରିଲା ପରେ ଘରର ସବୁଠୁ ବଡ଼ ଝିଅ, ମାନେ ଆଙ୍କର ଘରର ଚାରି ଭାଇ ଭିତରେ, ଚାରି ଭାଇ ତିନି ପିଇସି, ମାନେ ଆର ମାନେ ମୋ ଶ୍ୱଶୁର ହେଲା ଚାରି ଭାଇ, ଚାରି ଭାଇ ତିନି ପିଇସି ଭିତରେ ଶ୍ୱଶୁର ମୋର ସବୁଠୁ ସବୁଠୁ ବଡ଼।
ପୁଣି ଏତେ ଏତେ ବଡ଼ ମାନେ ମାମୁଁ ଘର ସାଇଡ୍ ବି ମାମୁଁ ଘର ସାଇଡ୍ ବି ସବୁଠୁ ମାନେ ସେ ବଡ଼ ଥିଲା।
ନାନୀ ଯିଏ ଥିଲେ ସବୁଠୁ ବଡ଼ ଥିଲେ, ବଟ୍ ସିଏ ପିଲାବେଳୁ ଚାଲି ଯାଇଥାନ୍ତେ, that matter କରେ ନଥିଲା।
ତାପରେ ସେଇଟା ବି ନୁହଁ matter ଏତେ ବର୍ଷ ଥାର୍ଟି ଥ୍ରୀ ଇୟର୍ସ ପର୍ଯ୍ୟନ୍ତ ରହିକି ଆଖି ସାମ୍ନାରେ, ବାପା ମାଙ୍କ ଆଖି ସାମ୍ନାରେ ଗୋଟେ ଛୁଆ ଚାଲିଯିବାଟା, ତେଣିକି ସେ ଯାହା ବି ହେଇଥାଉ, ତା ମୁଣ୍ଡ ଠିକ ନଥିଲା, ସେ ଯାହା ବି ହେଇଥାଉ, କିନ୍ତୁ ଗୋଟେ ବାପା ମାଙ୍କ ପାଇଁ ଛୁଆ ହିଁ ସବୁ ସମାନ ଥାଆନ୍ତି।
ଏତେ ବହୁତ ଦୁଃଖ ଲାଗୁଥିଲା। ସେ କିଛି ବି କିଛି କିଛି ବି ଇସ୍ୟୁ ମୁଁ ବାପା ମାଙ୍କ ପାଇଁ କ'ଣ ଗୋଟେ ସ୍ପେଶାଲି ଖାଲି କହିବି, ଗୋଟେ ମା ପାଇଁ ତାର କିଛି ବି ଛୁଆ ହେଇଥାଉ, ପୁଅ ହଉ, ଝିଅ ହଉ, କୌଣସି ବି ଛୁଆ ତା ପାଇଁ ବହୁତ ବଡ଼ ହେଇଥାଇପାରେ। ମୋ ବାପା ମା ମାନଙ୍କ ପାଇଁ ମୁଁ ଯେମିତି ବଡ଼, ସେମିତି ତାଙ୍କ ପାଇଁ, ତାଙ୍କ ବାପା ମାଆଙ୍କ ପାଇଁ ସିଏ ବଡ଼, ତାଙ୍କ ନାନୀ ବଡ଼। ସୋ ତାଙ୍କ ନାନୀ ଚାଲିଗଲା ପରେ ମା, ମାନେ ମୋ ଶାଶୁ ବହୁତ ମାନେ ଇମୋସନାଲ୍ ହେଇଯାଇଥିଲେ। ଆଉ ଇମୋସନାଲ୍ ତ ନୁହଁ, ସେ ସବୁଦିନ ଖାଉନଥିଲେ, କାନ୍ଦୁଥିଲେ, ମନେ ପକାଉଥିଲେ ତାଙ୍କୁ। ବଟ୍ ମୁଁ ସେଇ ଟାଇମ୍ରେ ସିପ୍ରା ତାଙ୍କ ଘରେ ରହିବାଟା ନିହାତି ଦରକାର ଥିଲା, ନହେଲେ ବହୁତ ଅସୁବିଧା ହେଇଥାନ୍ତା। ଅସୁବିଧା ଇନ୍ the sense କ'ଣ କି ସେ ବହୁତ ଝୁରିଥାନ୍ତେ। ଆଉ ଯେଉଁ ଫିଲ୍ଟା ତାଙ୍କର ମେହସୁସଟା କରୁଥିଲେ ନାନୀ ଯିବାର, ସେ ଜିନିଷଟା ସେ ରହିଲା ପରେ ବି
ନା, ଆକ୍ଚୁଆଲି ଆମ ଘର ବହୁତ ଗହଳି ଥିଲା। ତାପରେ ସିଏ ବି ଥିଲା, ଗୋଟେ ନାନୀଟା ଘରେ ଗୋଟେ ମାନେ ଥିଲା।
ସେ ଗହଳି କରୁଥିଲେ।
ତ ମାନେ ସବୁବେଳେ ଚିଲଉଥିଲା, ପାଟି କରୁଥିଲା, ଗୋଟେ ଗହଳି ଥିଲା। ମାନେ ଆସ୍ତେ ଆସ୍ତେ ଯୋଉ ଗହଳିଟା କମିଗଲା କି ମାନେ ସେ ଚାଲିଗଲା ପରେ ମୋର ବାହାଘର ହେଇଥିଲା, ବଟ୍ ଫିର୍ ବି ତାର ଦେହ ଖରାପ ଯୋଉ ପଡ଼ିଥିଲା, ବୋଉ ତା ସହିତ ହିଁ ଲାଗି ଲାଗି ଥିଲା। ତ ବୋଉର ଟାଇମ୍, ମାନେ ଟାଇମ୍ ତାରି ପାଖରେ ହିଁ ପଳଉଥିଲା।
ମାନେ ଟାଇମ୍ ପାସ୍ ହେଇଯାଉଥିଲା ତାଙ୍କ ସହିତ। ତାଙ୍କ ଯେହେତୁ ଦେହ ଖରାପ ହେଇଥିଲା, ଗୋଟେ ଲୋକ ଜଣକୁ କରୁଥିବ ନା, କରୁଥିବା ବେଳେ ସେ ଚିଡ଼ଚିଡ଼ ହୁଏ। ବଟ୍ ସିଏ ଗୋଟେ ଲୋକ ସେତେବେଳେ ଚାଲିଗଲା ପରେ ସେ ସେଇ ଯେଉଁ ଲୋକଟି କରୁଥାଏ ବେଶୀ, ତାକୁ ବେଶୀ ଝୁରେ।
ତାକୁ ବେଶୀ କଷ୍ଟ ହୁଏ।
ତାକୁ ବହୁତ କଷ୍ଟ ହୁଏ। ଆଉ ସିଏ ପୁଣି ମା କୋଳରେ ଯେତେବେଳେ ଛୁଆଟେ ଚାଲିଯାଏ ନା, ମା ତାଠୁ ବଡ଼ କଷ୍ଟ ଆଉ କୌଣସି ଜାଗାରେ ନାହିଁ।
ତ ସେଇଟା ଆପଣମାନେ ବି ଫିଲ୍ କରୁଥିବେ।
ଆପଣମାନେ ବି ବୁଝନ୍ତୁ। ଆପଣମାନେ ବି ବହୁତ ଜଣ କମେଣ୍ଟ ବି କରୁଛନ୍ତି କମେଣ୍ଟ ବକ୍ସରେ, ମୁଁ ବି ଦେଖୁଛି।
ତ
ମୁଁ ବେଶୀ ଦେଖେନି, ବଟ୍ ମୋତେ ସିପ୍ରା ବି କୁହନ୍ତି, ଆକ୍ଚୁଆଲି ଦେଖନ୍ତୁ, ବହୁତ ଜଣ କହୁଛନ୍ତି ଆଉ ତମେ ବି କିଛି କହିବାକୁ ପଡ଼ିବ ଲାଇଭ୍ରେ, ଯେମିତିକି ବହୁତ ଜଣ ଖରାପ ଭାବୁଛନ୍ତି। ବଟ୍ ଦେଖନ୍ତୁ, ମୋ ସ୍ତ୍ରୀ ଆଉ ମୋ ସ୍ତ୍ରୀ ତାଙ୍କ ଘରେ ଅଛନ୍ତି ଆଉ ଆଉ ସେମିତି କିଛି ମୁଁ କେବେ, ସେମିତି କିଛି ମୁଁ ମାଇଣ୍ଡ କରେନି।
ଘର ତ ଘର होता है ନା।
ତାଙ୍କ ଘରେ ଏଇଥିପାଇଁ ଅଛନ୍ତି ଯେ ବାର ନଥିଲା ଯିବା ପାଇଁ ଆଫ୍ଟର ବାଲି ତୃତୀୟା।
ବାଲି ତୃତୀୟା ପରେ ଏମିତି ଇନସିଡେଣ୍ଟ ଘଟିଗଲା, ସେଥିପାଇଁ ଯାଇପାରିଲିନି।
ଇନସିଡେଣ୍ଟ ଘଟିଲା। ତାପରେ ମମି କହିଲେ ଯେ ବାର ନାହିଁ, ମସିଆ ମାନେ ମାସ ବି ନାହିଁ, ସୋ କାର୍ତ୍ତିକ ମାସ ଟାଇମରେ ଆସିବା ପାଇଁ ହଁ, କାର୍ତ୍ତିକ ମାସ ପାଇଁ ଆସିବା ପାଇଁ ମମି କହିଥିଲେ।
ମାସ ବି ନଥିଲା, ତ ସେଥିପାଇଁ ତୁ ବି ରହ, ବୋଉ ବି ଏକା ଫିଲ୍ କରୁଛି, ତୁ ରହ।
ତାପରେ ମମି ତାପରେ ଦେଖିଲେ।
ନାଇଁ, ତାପରେ କାର୍ତ୍ତିକ ମାସ ନାଇଁ, ତାପରେ ବି ମୁଁ ଥିଲି, ତାପରେ ବି ମୋର ଇଭେଣ୍ଟ ଆସିଗଲା ଆକ୍ଚୁଆଲି ଆପଣମାନେ
ଇଭେଣ୍ଟ ତ ପରେ ଆସିଲା।
ନାଇଁ, ଇଭେଣ୍ଟ ପରେ କୋଉଠୁ?
ଇଭେଣ୍ଟ ହଁ, କାର୍ତ୍ତିକ ମାସ।
କାର୍ତ୍ତିକ ମାସ ପୂର୍ବରୁ ନା ଇଭେଣ୍ଟ ତ ମୋର ଚାଲିଲାଣି ଏତେ ଦିନ।
ବଟ୍ ମମି କହିଥିଲେ କି ତମେ, ମାନେ ତତେ କହିଥିଲେ ନା, ତତେ କହିଥିଲେ କି ମା ଗୋଟେ ଜିନିଷ, ମମି କି ସିପ୍ରା ବି କହିଥିଲା ଯେ ନାଇଁ ଯିବ ବୋଲି। ମମି, ମୁଁ କେବେ ଯିବି? ମତେ ବି ରହିକି ଏତେ ଦିନ ଭଲ, ଅବଭିୟସଲି ତାକୁ ଭଲ ଲାଗିବନି, କାରଣ ସେଇଟା ବି ଗୋଟେ ଫ୍ୟାମିଲି ହେଇଗଲାଣି। ସୋ ସିଏ ବି କହିଥିଲେ କି ମମି, ମୁଁ କେବେ ଯିବି? ମମି ତାଙ୍କ ଆଡ଼ୁ ବାବା ମମି କହିଥିଲେ କି ନାଇଁ, ତମର ପ୍ରଫେସନ୍ ଦେଖ ଆଗ, ଫାର୍ଷ୍ଟ ଜିନିଷ ହେଲା ତମେ, କାରଣ ଆମ ପଟେ, ପୁରୀ ପଟେ ପ୍ରଥମେ କୁମାର ପୂର୍ଣ୍ଣିମା ସରିଲା ପରେ ବୋହୂ ଫାର୍ଷ୍ଟ ଟାଇମ୍ ଘରକୁ ଯାଏ। ହଁ, ଆମେ ବୁଝୁଛୁ, ଆପଣମାନେ ବି ଯେଉଁମାନେ ପୁରୀରେ ସବସ୍କ୍ରାଇବର ଅଛନ୍ତି, ସେମାନେ ବି କୋଶ୍ଚିନ୍ କରିପାରିବେ ଏଇ କଥାକୁ ନେଇ।
ନାଇଁ, ରହିଥା। ଆକ୍ଚୁଆଲି ଦେଖନ୍ତୁ କି ବାଲି ଦ୍ୱିତୀୟା ପରେ ମାନେ ମାସ ନଥିଲା କି ଦିନ ନଥିଲା ଯିବାର, ସେଥିପାଇଁ ମୁଁ ମୋତେ ମନା ହେଇଥିଲା ଯିବା ପାଇଁ। କୋଉ ଗୋଟେ ମାସ କ'ଣ ଯାଆନ୍ତିନି, ତ ସେଥିପାଇଁ ତାପରେ ତାପରେ ପରେ ମୋର ଦଶହରା ଠାରୁ ଆକ୍ଚୁଆଲି ମୋର ଇଭେଣ୍ଟ ଥିଲା। ତ ଯେହେତୁ ଆପଣମାନେ ବି ଜାଣିଥିବେ କି ମୋ ପ୍ରଫେସନ୍ ହେଉଛି ସିଙ୍ଗିଂ, ମୁଁ ହେଉଛି ସିଙ୍ଗର। ତ ମୋର ଇଭେଣ୍ଟ ଥିଲା ଦଶହରାଠୁ, ତ ମୋତେ Continue event ଥିଲା।
ଗୋଟେ ଇଭେଣ୍ଟ ନୁହଁ, ଆକ୍ଚୁଆଲି କଣ୍ଟିନ୍ୟୁ ଇଭେଣ୍ଟ। ଏବେ ନୁହଁ, ସରିନି ବି, ଇଭିନ୍ ଅପ୍ ଟୁ ଡିସେମ୍ବର ଯାଏଁ ତାଙ୍କର ଇଭେଣ୍ଟ ଅଛି। ବଟ୍ ହଁ, ଷ୍ଟିଲ୍ ସିଏ ମୋତେ ଗୋଟେ ଜିନିଷ କହିଲେ କି ମମି ବି ଆମ ଘର ଭିତରେ କଥା ହେଇଥିଲୁ।
ନାଇଁ, ଆକ୍ଚୁଆଲି ଦେଖନ୍ତୁ କି ମୋର ଯେହେତୁ କଣ୍ଟିନ୍ୟୁ ଇଭେଣ୍ଟ ଥିଲା, ତ ଏମିତି ତ ନୁହଁ କି ମୁଁ ମାନେ ଗୋଟେ ଦିନ ପାଇଁ ଯାଇକିନା ପୁଣି ପଡ଼ି ଉଠିକି ଆସିବେ।
ବଟ୍
ତ ମମି ସେଥିପାଇଁ କହିଲେ କି ତୁ ଗୋଟେ ଦିନ ପାଇଁ ଆସିବୁ, ପୁଣି ତା ପରଦିନ ଇଭେଣ୍ଟ ଡାକିବେ, କଲ୍ ଆସିବ, ତ ତୁ ପୁଣି ପଡ଼ି ଉଠିକି ଯାଉଥିବୁ।
ପୁଣି ଯାଉଥିବୁ।
ଅଳ୍ପ ବାଟ ନୁହଁ ଯେହେତୁ, ମାନେ 100 କିଲୋମିଟର ହେଇଗଲାଣି, ତ ସେଥିପାଇଁ।
100
ତାପରେ ତ ସିଏ କହିଲେ ରେଷ୍ଟ ନେଇପାରିବୁନି, ପୁଣି ତ ଭଏସ୍ ପଡ଼ିବ, ଇଏ ହବ, ସେ ହବ। ତ ସେଥିପାଇଁ ମୋତେ କହିଲେ କି ତୁ ଏକାବେଳକେ ଶୋ ସାର୍, ଶୋ ସାରିକି ତୁ ଆସିବୁ ଏକାବେଳେ ଆରାମସେ ଆରାମସେ ଆସିଲେ ତାପରେ ରହିବୁ କିଛି ଦିନ ଯେମିତି। ତ ତାପରେ ଆମେ ସେଠୁ ଭାବିଲୁ କି ଠିକ୍ ଅଛି। ତାପରେ ମୋର ଏବେ 2-3 ଦିନ ଗ୍ୟାପ୍ ବି ଥିଲା, ତ ମୁଁ ଭାବିଲି କି ଯିବି ବୋଲି, ମାନେ କାରଣ କୁମାର ପୂର୍ଣ୍ଣିମା
ଆଜି ଇଭେନ୍ ପ୍ରିପେୟାର ବି ହେଇଥିଲା ସେ ଯିବା ପାଇଁ।
କହୁଛି କି କୁମାର ପୂର୍ଣ୍ଣିମା, ଫାଷ୍ଟ କୁମାର ପୂର୍ଣ୍ଣିମା ଝିଅ ବାପ ଘରେ ହିଁ କରେ ନା, ତ ମୋର ବାପ ଘରେ ହିଁ ମୁଁ କଲି। ମୋର ଭାର ବି ଆସିଥିଲା ଶାଶୁଘର, ଆପଣମାନେ ଦେଖିଛନ୍ତି, ଆପଣମାନେ ଭିଡ଼ିଓ ପକେଇଥିଲି।
କୁମାର ପୂର୍ଣ୍ଣିମା।
ତ ତାପରେ କ'ଣ ହେଇଛି ନା କି ମାନେ କୁମାର ପୂର୍ଣ୍ଣିମା ସରିଲା ପରେ ମୁଁ ଭାବିଥିଲି ଆଜି ଯିବି ବୋଲି, କାରଣ ଏ କୁମାର ପୂର୍ଣ୍ଣିମା ପରେ ପରେ ମୋର ଇଭେଣ୍ଟ ବି ଥିଲା, ତ ମୋର ସେଥିପାଇଁ ମୁଁ ଯାଇପାରିନଥିଲି। ତ ଆଜି ଭାବିଥିଲି 2 ଦିନ ଗ୍ୟାପ୍ ଅଛି, ମାନେ ଶୁକ୍ରବାର ଯାଇକି ଇଭେଣ୍ଟ ଅଛି, ତ 2 ଦିନ ଏବେ ଗ୍ୟାପ୍ ଅଛି, ତ ମୁଁ ଭାବିଲି କି ଆମେ 2 ଜଣ ଯିବା ଭାରି, 2 ଦିନ ବୁଲି ଦେଇ ପଳେଇ ଆସିବା। ତ ମମି କହିଲେ କି ତୁ, ମାନେ ମମିଙ୍କର ଆକ୍ଚୁଆଲି ହସ୍ପିଟାଲ ଆସିବାର ଅଛି ଭୁବନେଶ୍ୱର, ହେଲା, ତ ମମିଙ୍କର ଭୁବନେଶ୍ୱର ହସ୍ପିଟାଲ ଡକ୍ଟର ଦେଖେଇବାର ଅଛି, ତାପରେ ଏମିତି ସେମିତି କାମ ଅଛି, ତ ତାଙ୍କୁ ଆସିବାର ଅଛି ଇଆଡ଼େ। ତ ସେ ସେଥିପାଇଁ କହିଲେ କି ତୁ କାହିଁ ଆସିବୁ 2 ଦିନ ପାଇଁ, ପୁଣି ପଡ଼ି ଉଠିକି ଶୁକ୍ରବାର ଯିବୁ, ଆଉ ମୋତେ ତ ଯିବାର ଅଛି ଭୁବନେଶ୍ୱର। ତ ସେଥିପାଇଁ ସେ କହିଲେ ଏକାଠି ତୁ ଶୋ ସାର୍, ଆରାମସେ ଆସିବୁ। ତ ଏଇ ସବୁ ରିଜନ୍ ପାଇଁ ଆକ୍ଚୁଆଲି ମୁଁ ଯାଇପାରୁନି। ବଟ୍ ଆପଣମାନେ ବହୁତ ଜଣ କମେଣ୍ଟ ଦେଉଛନ୍ତି, କ'ଣ ହେଲା କ'ଣ ନାହିଁ ଏତେ ଇଆଡ଼େ ସିଆଡ଼େ ସବୁ।
ନାଇଁ, ଦେଖନ୍ତୁ, ଏତେ ଡିଟେଲରେ ଆପଣମାନେ କମେଣ୍ଟ ଦଉଛନ୍ତି, ମୁଁ ଆପଣଙ୍କୁ କହିଦଉଛି କି
ଆଉ ଆପଣମାନେ କହୁଛନ୍ତି କି ଭାଇ କ'ଣ ପାଇଁ ଆସୁଛନ୍ତି, ଏଠି ରହୁଛନ୍ତି ବୋଲି। ଭାଇ ଟିକେ ଆକ୍ଚୁଆଲି ଫ୍ୟାମିଲିଆର ପିଲା। ମୁଁ ଆପଣମାନଙ୍କୁ କହି ରଖୁଛି କି
ମୁଁ ଆପଣଙ୍କ ଘରେ ବି ଯାଇ ରହିଯିବି, କିଛି ଅସୁବିଧା ନାହିଁ।
ଦେଖନ୍ତୁ, ଭାଇ ହେଉଛନ୍ତି ବହୁତ ଫ୍ୟାମିଲିଆର ପିଲା। ଯୋଉଠି ଫ୍ୟାମିଲିର ସ୍ନେହ ପାଇବେ, ସେ ପଳେଇବେ, ହେଲା। ଆଉ ମୁଁ କହୁଛି ନା କି ଭୁବନେଶ୍ୱରରେ ରୁମ୍ ବି ଭାଇଙ୍କର ଅଛି, ବଟ୍ ଯେତେବେଳେ ମୁଁ ତାଙ୍କ ପାଖକୁ ବି ଭୁବନେଶ୍ୱର ଯାଏ, ସନ୍ଧ୍ୟା ହେଲା ମାନେ ମୋତେ କହିବେ କି ମୋତେ ଭଲ ଲାଗୁନି, ଚାଲ ଘରକୁ ପଳେଇବା, ହେଲା। ମାନେ ଏମିତି ତାଙ୍କୁ ଭଲ ବି ଲାଗେନି କି ଏକା ରହିବା ପାଇଁ। ମୋ ସହିତ ବି ରହିବା ତାଙ୍କୁ ଭଲ ଲାଗେନି, ତାଙ୍କୁ ଟିକେ ଫ୍ୟାମିଲି ଦରକାର। ଆଉ ଯେହେତୁ ଘର ମାନେ ହେଇଯାଉଛି, ଗାଁ ହେଇଯାଉଛି, 100 କିଲୋମିଟର ଯାଇପାରୁନାହାନ୍ତି ଏତେ ଦୂର, ତ ସେ କ'ଣ କରୁଛନ୍ତି, ପାଖକୁ ଏଇଠିକି ପଳେଇ ଆସୁଛନ୍ତି। କାହିଁକିନା ସେ ମୋ ବାବା ବୋଉଙ୍କୁ ବି ବାବା ବୋଉ ଭଳିଆ ମାନନ୍ତି। ଯେହେତୁ ମୋ ବାବା ବୋଉ ତାଙ୍କୁ ବଡ଼ ପୁଅ ଭଳିଆ ମାନନ୍ତି, ଯେହେତୁ ମୋ ଭାଇ ହେଉଛି ବହୁତ ଛୋଟ, ସେ କିଛି ବି ଜାଣେନି, ତ ସେ ସେଥିପାଇଁ ବାବା ତାଙ୍କୁ ଘରର ବଡ଼ ପୁଅର ମାନ୍ୟ ଦେଇଛନ୍ତି କି ଘରର ତୁ ବଡ଼ ପୁଅ, ସବୁ ଜିନିଷ ତୋ ଉପରେ।
ଆଉ ସମସ୍ତଙ୍କୁ ବି କହି ରଖୁଛି, ଆକ୍ଚୁଆଲି ମାନେ ଏଇଟା କିଛି ଖରାପ ଜିନିଷ ନୁହଁ। ହୁଏତ ମୋତେ କିଏ ଖରାପ ଭାବିବେ କି ଭଲ ଭାବିବେ। ଦେଖନ୍ତୁ, ଆଫ୍ଟର ମ୍ୟାରେଜ୍ ପରେ କେବେ ଭାବିବେନି ଯେ ଶାଶୁ ଶ୍ୱଶୁରକୁ ସ୍ତ୍ରୀର ବାପା ମା ବୋଲି। ସେଇଟା କେବେ ଭାବିବେନି। କାହିଁକି ଭାବିବେନି? ଯଦି ସ୍ନେହ ଶ୍ରଦ୍ଧା ପାଉଛନ୍ତି ବହୁତ ଭଲ, ନ ପାଇଲେ ବି ଠିକ୍ ଅଛି, ବଟ୍ କେବେ ତାଙ୍କୁ ନେଗେଟିଭ୍ ନେବେନି। ତମ ବାପା ମା ଯେମିତି ପୁଅ, ସ୍ପେଶାଲ ପୁଅମାନଙ୍କୁ କହୁଛି ମୁଁ ଏଇଟା, କୌଣସି ମାନେ ଆପଣମାନେ ଭାବୁଥିବେ ଘର ଜୁଆଁ ୟା କିଛି ଲୋଭ ୟା କିଛି ନେଗେଟିଭ୍ ଥିଙ୍କିଙ୍ଗ ନେଇକି ମୁଁ ଶ୍ୱଶୁର ଶାଶୁଙ୍କୁ ଟେକିକି କହିବି, ସେମିତି କିଛି ନୁହଁ। ବାସ୍ ହଁ, ଆପଣମାନଙ୍କୁ ଏତିକି କହିବାକୁ ଯାଉଛି ଯେ ଶାଶୁ ଶ୍ୱଶୁରକୁ ଆପଣ ଯେମିତି ଭାବିବେ, ଆପଣଙ୍କ ସ୍ତ୍ରୀ ଡେଫିନେଟଲି ଆପଣଙ୍କ ବାପା ମା ମାନଙ୍କୁ, ପୁଅମାନଙ୍କର ବାପା ମା ମାନଙ୍କୁ ସେମିତି ସେ ସମ୍ମାନ ଦେବେ, ଭଲ ପାଇବା ଦେବେ, ଡିଷ୍ଟର୍ବାନ୍ସ ହେବନି। ଏଇଟା ସବୁବେଳେ ମାଇଣ୍ଡରେ ରଖିଥିବେ। ଆପଣଙ୍କ ବାପା ମା ଆପଣଙ୍କ ପାଇଁ ଯେମିତି, ଆପଣଙ୍କ ସ୍ତ୍ରୀର ବାପା ମା ବି ଆପଣମାନଙ୍କ ପାଇଁ ସେମିତି। ଦୁଇଟା ଫ୍ୟାମିଲିକି ବାଲାନ୍ସ କରିକି ଚଳିବାକୁ ସବୁବେଳେ ଚେଷ୍ଟା କରନ୍ତୁ। ସବୁବେଳେ ସମ୍ମାନ ଦିଅନ୍ତୁ ଦୁଇଟା ଫ୍ୟାମିଲିକି। କେବେ କାହାକୁ ତଳେ ରଖି କାହାକୁ ଉପରେ ରଖନ୍ତୁନି। ଆପଣଙ୍କ ବାପା ମା ଆପଣଙ୍କ ପାଇଁ ଯେତିକି, ସିଏ ବି ସେତିକି। ହଁ, ସେଇଟା ଗୋଟେ ମେଣ୍ଟେନ୍ କରନ୍ତୁ ସବୁବେଳ ପାଇଁ କି କାହା ସହିତ କାହାକୁ ଜଏଣ୍ଟ କରିବାକୁ ଚେଷ୍ଟା କରନ୍ତୁନି, କାହା ସହିତ କାହାକୁ ଲିଙ୍କ କରନ୍ତୁନି ଯେ ଇଏ ଭଲ ସିଏ ଖରାପ, ସିଏ ଭଲ ଇଏ ଖରାପ, ମୋ ଶ୍ୱଶୁର ଘର ଭଲ, ମୋ ଘର ଖରାପ।
ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍।
ସେମିତି ନୁହଁ। ବାସ୍ ସମସ୍ତଙ୍କୁ ସମସ୍ତଙ୍କ ଜାଗାରେ ଆଉ ସମସ୍ତଙ୍କୁ ସମସ୍ତଙ୍କୁ ସମାନ ଭାବରେ ଚିନ୍ତା କରନ୍ତୁ, ସମ୍ମାନ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ସ୍ତ୍ରୀର କାର୍ଯ୍ୟ ପାଇଁ ବରର କର୍ତ୍ତବ୍ୟ ଯାହା ବି ରହୁଛି, ହଜବେଣ୍ଡର କର୍ତ୍ତବ୍ୟ ଯାହା ବି ରହୁଛି, ସେଇଟା ସବୁବେଳେ କରନ୍ତୁ। ହଁ, ପାରୁନାହାନ୍ତି ତ ସ୍ୱଳ୍ପ ପଇସା, କିଛି ବି କମ୍ ପଇସା ପାଉଛନ୍ତି କିମ୍ବା କୌଣସି ଆର୍ଥିକ ଅବସ୍ଥା ରହୁଛି, ବଟ୍ ସ୍ତ୍ରୀକି ଛାଡ଼ନ୍ତୁନି, ସ୍ତ୍ରୀକି ସପୋର୍ଟ ଦିଅନ୍ତୁ। ସିଏ ହିଁ ତୁମର ସବୁବେଳେ ବ୍ୟାକବୋନ୍ ହେଇକି ରହିବ। କମ୍ ପଇସା ପାଉଛନ୍ତି, ସ୍ତ୍ରୀକି ଜଣେଇବେ ସବୁ, ସେ ହିଁ ରହିବ। ଆଉ ଆପଣ ଭାବନ୍ତୁନି କୌଣସି ଜିନିଷ, ନେଗେଟିଭ୍ ଚିନ୍ତାଧାରା ଥଟ୍ ରଖନ୍ତୁନି ମାଇଣ୍ଡ ଭିତରେ। ଲାଇଫରେ ସ୍ତ୍ରୀକି ଇମ୍ପୋର୍ଟାନ୍ସ ଦିଅନ୍ତୁ। ଯେଉଁମାନେ ମ୍ୟାରେଜ୍ କରିଛନ୍ତି, ଯେଉଁମାନେ ବାହା ହେଇନାହାନ୍ତି ଠିକ୍ ଅଛି, ସେମାନେ ବାହା ହେଲା ପରେ ତାଙ୍କ ଇଏ କଥା କହିବେ। ୱାଇଫ୍କି ଦିଅନ୍ତୁ। ମାଆକୁ ଯିଏ ସମ୍ମାନ ଦେଇଛି ତାକୁ ସବୁବେଳେ ପାଇଁ ମନେ ରଖନ୍ତୁ। ଯିଏ ମାଆକୁ ଚିହ୍ନି ପାରିଛି ସେ ସ୍ତ୍ରୀକି ଡେଫିନେଟଲି ଚିହ୍ନି ପାରିବ, ଆଉ ଯିଏ ମାଆକୁ ଚିହ୍ନି ପାରୁନି ସେ ସ୍ତ୍ରୀକି କେବେ ଚିହ୍ନି ପାରିବନି। ଆଉ ମା ପରେ ଯଦି ବି ହୁଏତ ସ୍ଥାନ ତ କେବେ ବି ନେଇପାରିବେନି, ମାଆର ସ୍ଥାନ କେହି ନେଇପାରିନାହାନ୍ତି, ବଟ୍ ହଁ, ସ୍ତ୍ରୀକି ସମ୍ମାନ କରନ୍ତୁ, ତାକୁ ସ୍ନେହ କରନ୍ତୁ। କାରଣ ସେ ତୁମକୁ ତା ଘର ଛାଡ଼ିକି ସେ ଯେତିକି ଦିନ ବି ବଞ୍ଚିଛି, ମାନେ ଯେତିକି ଦିନ ବି ଆଜି ପର୍ଯ୍ୟନ୍ତ ବଞ୍ଚି ଆସିଛି, ସେ ତା ଘରର କାଇଦାରେ ବଞ୍ଚି ଆସିଛି, ତା ଲାଇଫଷ୍ଟାଇଲରେ ବଞ୍ଚି ଆସିଛି। ବଟ୍ ତୁମର ଘରକୁ ଯେହେତୁ ଆସିଛି, ତାକୁ ଗୋଟେ ସମ୍ମାନ, ତାକୁ ଗୋଟେ ସ୍ନେହ, ତାକୁ ଗୋଟେ ସବୁବେଳ ପାଇଁ ଏମିତି ଫିଲ୍ କରନ୍ତୁ କି ହଁ, ତୁ ଘର ଛାଡ଼ି ଆସିନୁ, ତୁ ତୋ ଘରେ ଅଛୁ, ଏ ଘରଟାକୁ ତା ଘର ଭଳିଆ ଫିଲ୍ କରନ୍ତୁ। ଯେଉଁଟାକି ମୁଁ କରିବାକୁ ଚେଷ୍ଟା କରୁଛି, ବଟ୍ ଦେଇପାରୁନି। ବଟ୍ ଜାଣିନି ସିଏ କ'ଣ କହିବେ। ବଟ୍ ହଁ, ମୁଁ ତାଙ୍କ ପାଖରେ ଏଇଥିପାଇଁ ରହିଛି, ଆସୁଛି। ମୋତେ ଭଲ ଲାଗେନି ଆକ୍ଚୁଆଲି, ମୋତେ ଏକୁଟିଆ ରହିବାକୁ ଭଲ ଲାଗେନି, ଆଲୋନ୍ ଫିଲ୍ କରିବାକୁ ଭଲ ଲାଗେନି। ମୁଁ ସବୁବେଳେ ଖୁସି ବାସିଆ ପିଲା, ଆଉ ମୁଁ କେବେ କାହା ମନରେ କଷ୍ଟ ଦିଏନି। ମୁଁ ବାସ୍, ମୁଁ ଭୁବନେଶ୍ୱର ଜବ୍ କରୁଛି, କଟକ ପଳେଇ ଆସିବି। କଟକରେ ଏମିତି ବି ନୁହଁ ଯେ ମୋ ଶ୍ୱଶୁରଙ୍କ ଘର କେଉଁ କଟକର ବହୁତ ଭିତରେ, ଲିଙ୍କ ରୋଡ଼ ଉପରେ ଘର, ଆଉ ସେଥିପାଇଁ ମୁଁ ପଳେଇ ଆସୁଛି। ମୁଁ ଏବେ ବି ନୁହଁ, ବିଫୋର୍ ମ୍ୟାରେଜ୍ ବି ଆସୁଥିଲି। ମୋ ଶ୍ୱଶୁରଙ୍କର କୌଣସି ରେଷ୍ଟ୍ରିକ୍ସନ୍ ନଥିଲା, because A restriction କେଉଁଠି ରହିଥାଏ? ଯେଉଁଠି ନେଗେଟିଭ୍ ରିଲେସନ୍ ଥାଏ, ରାଇଟ୍? ଯେଉଁଠି ଟ୍ରଷ୍ଟ ନଥାଏ। ମୋ ଶ୍ୱଶୁର ଡେ ୱାନ୍ରୁ ମୋ ଉପରେ ଟ୍ରଷ୍ଟ କରିଛନ୍ତି, କୌଣସି ଇରାଦା ନୁହଁ। ସିଏ କେବେ ଆପଣମାନେ ଏକ୍ଜାକ୍ଟଲି।
ସେଥିପାଇଁ ତ ତମେ ମତେ ବାହା ହେବାକୁ ଦେଲ।
ଆପଣମାନେ ଭାବୁଥିବେ ହଁ, ଶ୍ୱଶୁର ଚାହୁଁଥିବେ କି ଘର ଜୁଆଇଁ କରିଦେବାକୁ ଇଏ ସେମିତି ନୁହଁ, ମୋ ଶ୍ୱଶୁର ବହୁତ ଷ୍ଟ୍ରିକ୍ଟ, ସେଥିପାଇଁ ସେ କେବେ ବି ପସନ୍ଦ କରନ୍ତିନି। ସ୍ୱାଭିମାନ ବହୁତ ସିଏ। ସେ କେବେ ଚାହାନ୍ତିନି ଏସବୁ ଜିନିଷ, ଆଉ ମୁଁ ବି ଚାହେଁନି ଏସବୁ ଜିନିଷ କରିବାକୁ କେବେ ବି। କାରଣ ଆମ ପାଖରେ 10 ଟଙ୍କା ଅଛି, ଆମେ 9 ଟଙ୍କା ଭିତରେ କଥାବାର୍ତ୍ତା କରିବା, 11 ଟଙ୍କା କେବେ କଥାବାର୍ତ୍ତା କରିବାନି। ସୋ ମୁଁ ସମସ୍ତଙ୍କୁ ଭଲ ପାଆନ୍ତି, ପରିବାରକୁ ଭଲ ପାଆନ୍ତୁ, ସଂସାରକୁ, ସମସ୍ତଙ୍କୁ, ଛୋଟକୁ ସ୍ନେହ କରନ୍ତୁ, ବଡ଼କୁ ସମ୍ମାନ କରନ୍ତୁ ଆଉ ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ। ମୋର କହିବାର ଏତିକି ହେଲା ନିୟମ। ଆଉ ମୁଁ ମୋ ସ୍ତ୍ରୀ ବହୁତ ଭଲ ପାଏ, ମୁଁ ଆପଣମାନଙ୍କୁ ଲାଇଫ୍ରେ କହିଦେଉଛି। ଆଉ ୟାପରେ କହିବାକୁ ସୁଯୋଗ ପାଇବି କି ନାହିଁ ନା କ'ଣ? ତମେ ତ ଭଲ ପାଅନି, ଆଉ ନ ଭଲ ପାଇଲେ ନ ଭଲ ପାଅ। ମୁଁ ୱାନ୍ ସାଇଡ଼୍ ଭଲ ପାଇକି ହ୍ୟାଣ୍ଡେଲ୍ କରିନେଇଯିବି। ଭଲ ପାଇବା ମିନିଂ ନୁହଁ ଯେ ସେ ଖାଲି କରିବେ ନା ମୁଁ କରିବି, କରିବିନି।
ଓକେ, ତ ଛାଡ଼ନ୍ତୁ ସେସବୁ କଥା।
ବୋର୍ ହବା କଥା।
ଆଉ ତ ଆପଣମାନଙ୍କର ଯେଉଁଟା ମନରେ ଡାଉଟ୍ ଥିଲା, ସେଥିପାଇଁ ଆମେ ଭାବିଲୁ କି ଗୋଟେ ତା ଉପରେ ଭିଡ଼ିଓ କରିଦେବୁ, କାରଣ ସମସ୍ତଙ୍କୁ ରିପ୍ଲାଏ ଦେବାଟା ପସିବଲ୍ ହେଉନି। Same same common common question ପଚାରୁଛନ୍ତି, ଆମକୁ ବି ଭଲ ଲାଗୁନି ଦେଖି ଦେଖିକା କି ଏମିତି ସବୁ କମେଣ୍ଟ ଦେଉଛନ୍ତି।
ମୁଁ ଖାଲି ଛୋଟିଆ ଲାଇନଟେ କହିବି ଲାଷ୍ଟକୁ। ଯଦି ବି ଯିଏ ବି କମେଣ୍ଟ ଦେଉଛନ୍ତି, ଯଦି ଭଉଣୀ ଜଣଙ୍କ କମେଣ୍ଟ ଦେଉଛନ୍ତି, ଆପଣମାନେ ବି ଚିନ୍ତା କରନ୍ତୁ। ଭଉଣୀ ହିସାବରେ କହୁଛି, ମାନେ ଭାଇ ହିସାବରେ କହୁଛି, ଭଉଣୀ ଯଦି କମେଣ୍ଟ ଦେଇଥିବେ, ସେ କମେଣ୍ଟକୁ ଆପଣ ବାହା ହେଲା ପରେ ଆପଣଙ୍କ ହଜବେଣ୍ଡ ଯଦି ଆପଣଙ୍କ ଘରେ ରହିବେ, ଆପଣ କ'ଣ ଚାହିଁବେନି ସେ ଘରେ ରୁହନ୍ତୁ କି ଆପଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଆସନ୍ତୁ ଯାଆନ୍ତୁ? କିମ୍ବା ଭାଇମାନେ ବି ଯଦି କହୁଛନ୍ତି, ଆପଣ କ'ଣ କେବେ ଚାହିଁବେନି ଯାଇକି ରହିବାକୁ ଶ୍ୱଶୁର ଘରେ, ଖୁସି କରିବାକୁ, ମଜା କରିବାକୁ, କିଛି ବି କରିବାକୁ? ସମସ୍ତଙ୍କ ପାଇଁ ସମାନ ଜିନିଷ। ବଟ୍ ସେ ଜିନିଷକୁ ଆପଣ ଆପଣଙ୍କ ଚିନ୍ତାଧାରା ରଖନ୍ତୁ, ଆଉ କୌଣସି ଜିନିଷ ନେଗେଟିଭ୍ ଭାବନ୍ତୁନି। ବାସ୍, ମୁଁ ମୋ ସପୋର୍ଟ କରୁଛି, ମୁଁ ସମସ୍ତଙ୍କ ପାଖରେ ଠିଆ ହେଇଛି, ମୋ ଫ୍ୟାମିଲି ପାଖରେ ମୁଁ ମୋ କର୍ତ୍ତବ୍ୟ କରୁଛି ପୁଅ ହିସାବରେ, ମୁଁ ଜୋଇଁ ହିସାବରେ ମୋ ଶ୍ୱଶୁର ଶାଶୁଙ୍କ ପାଇଁ ବି କର୍ତ୍ତବ୍ୟ କରୁଛି। ଏତିକି କହୁଛି ଲାଷ୍ଟକୁ।
ଓକେ, ତ I Hope କି ଆପଣମାନଙ୍କର ମନରେ ଯାହା କ୍ୱେଶ୍ଚିନ୍ ଥିଲା, ଯାହା ଡାଉଟ୍ ଥିଲା, ସେଇଟା ଆମେ କ୍ଲିୟର୍ କରିଦେଇଛୁ। ଏୟା ପ୍ରୋବ୍ଲେମ୍ ପାଇଁ ହିଁ ଆକ୍ଚୁଆଲି ଏମିତି ମାନେ ଆମେ ରହିଛୁ। ଆଉ ଆପଣମାନେ ତ ଭିଡ଼ିଓ ସବୁବେଳେ ଦେଖୁଛନ୍ତି, ଆମେ ଯେତେବେଳେ ଯୁଆଡ଼େ ଯାଉଛୁ। ଏବେ ତ ରିସେଣ୍ଟ ଜାଣିଛନ୍ତି, ମୋ ଶାଶୁ ଶ୍ୱଶୁର ସମସ୍ତେ ତ ମାନେ ଆସିଥିଲେ, ହସ୍ପିଟାଲ କେସ୍ରେ ସବୁ ଥିଲେ।
ଢେଙ୍କାନାଳ।
ଆଉ ଆମେ ତ ସେଇଠି ଆମର କହିବାକୁ ଗଲେ ଦିନ କଟି ଯାଉଥିଲା। ଏବେ ତ ରିସେଣ୍ଟ
ଆଜି ବି ତ ଦିଅରକୁ ଦେଖା ହେଇଥିଲୁ ନା।
ତ ଆପଣମାନେ ତ ଜାଣିଛନ୍ତି କି ଏବେ ରିସେଣ୍ଟ ହସ୍ପିଟାଲ କେସ୍ ହେଇଥିଲା, ଆମେ ସେଠି କେତେ ଦିନ ଧରିକିନା ରହିଥିଲୁ। ଡେଲି ବାବାଙ୍କର ମୋର ଯାଉଥିଲୁ। ମୋ ଶାଶୁ ଶ୍ୱଶୁର ସେଇଠି ଥିଲେ, ଦିଅର ଥିଲେ, ନାନୀ ଥିଲେ, ସ୍ୱାମୀ ଥିଲେ, ସବୁ ଥିଲେ ସେଠି। ଆମର ସକାଳୁ ରାତି ସେଇଠି ହିଁ କଟୁଥିଲା। ତ ସେମିତି କିଛି ନାହିଁ। ଆପଣମାନେ ମାନେ ଭାବୁଛନ୍ତି, ହଁ ଠିକ୍ ଅଛି, ବହୁତ ଲୋକଙ୍କର ନେଗେଟିଭ୍ ଆସିବ, ବଟ୍ ଏଇଟା ହିଁ ରିଜନ୍। ତ ମୁଁ ଆପଣମାନଙ୍କର, I Hope କି ଆପଣମାନଙ୍କର ଡାଉଟ୍ ଯାଇଥିଲା, କ୍ଲିୟର କରିଦେଇଛୁ ଆମେ। ସୋ
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ନୂଆ ସବସ୍କ୍ରାଇବର, ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନେ ଯାଇକି ସେୟାର କରନ୍ତୁ ତାଙ୍କ ଫ୍ୟାମିଲି, ଫ୍ରେଣ୍ଡ ସର୍କଲରେ ସମସ୍ତଙ୍କ ସହିତ। ଆମର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସିପ୍ରା ଅମିତକି ଏମିତି ସପୋର୍ଟ କରିଥାନ୍ତୁ, ଯେମିତି ସପୋର୍ଟ କରୁଛନ୍ତି, ଆହୁରି ପରିମାଣରେ ଭଲ ପାଇବା ଦିଅନ୍ତୁ। ଆମକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିବାକୁ କଣ୍ଟେଣ୍ଟ ମିଳିଯିବ। ଆଉ କଣ୍ଟେଣ୍ଟ ବି ଆଣିବାକୁ ଯାଉଛୁ। ଏଇ ମାସରେ ଆସିବାକୁ ଯାଉଛି ଆମର ଲଭ୍ ଷ୍ଟୋରି ଭିଡ଼ିଓ। ଏଇ ମାସରେ ଆସିବାକୁ ଯାଉଛି ବହୁତ ସାରା ପ୍ରାଙ୍କ ଆଣ୍ଡ ବହୁତ ସାରା ଫୁଡ୍ ବ୍ଲଗ୍। ସୋ that ଆପଣ ଷ୍ଟିଲ୍ ୱାଚ୍ କରନ୍ତୁ ଆମ ଚ୍ୟାନେଲ୍ ଆଉ ସପୋର୍ଟ କରନ୍ତୁ, ଆମକୁ ବହୁତ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଗୁଡ୍ ନାଇଟ୍। ବହୁତ ଲେଟ୍ ବି ହେଲାଣି, ମୋର ସକାଳୁ ଅଫିସ୍ ଅଛି। ସିପ୍ରାଙ୍କର ମେନ୍ କାମ ହେଲା ତାଙ୍କର ଏଡ଼ିଟିଂ। ମୁଁ ଏଡ଼ିଟିଂ କରେନି, ଆପଣମାନଙ୍କୁ କହିଦିଏ।
ଏଡିଟିଂ କଲେ ରାତିରେ ଶୋଇବେ।
ସେ ଏଡ଼ିଟିଂ କରିବେ। ବହୁତ ଲେଟ୍ ବି ହେଲାଣି।
ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛୁ, ନମସ୍କାର।
ଚାଲନ୍ତୁ, ଲଭ୍ you all.